ଯେଉଁ କଥା ଲୋକଲୋଚନକୁ ଦେଇଛନ୍ତି ଜନସାଧାରଣଙ୍କ ହିତ ପାଇଁ, ଲୋକମାନେ ଅନେଇ ବସିଛନ୍ତି କେବେ ସେ ତାଙ୍କର ଯୋଉ ଯୋଜନାଟି ଘୋଷଣା କରିବେ। ଏବର ସରକାର ଯୋଉ ଘୋଷଣାନାମା ଦେଇଥିଲେ ନିର୍ବାଚନ ଲଢ଼ିବା ସମୟରେ, ଶାସନକୁ ଆସିବା ପୂର୍ବରୁ, ଯେ ପ୍ରତ୍ୟେକ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ପାଇଁ, କୁଆଡ଼େ ଗଲା ସେ ନିର୍ବାଚନୀ ଇସ୍ତାହାର? କୁଆଡ଼େ ଗଲା ସେ ଧୂଆଁବାଣ? ଏଟା ତ ଧୂଆଁବାଣ ପରି ମନେ ହଉଛି। ଯେତେବେଳେ ବିଗତ ସରକାର କହିଲେ 100 ୟୁନିଟ୍ ଦେବେ, ତାଠାରୁ ଦି ପାଦ ଆଗକୁ ଯାଇ ଏବେକାର ସରକାର, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେତେବେଳେ ଘୋଷଣା କଲେ ଆମେ 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବୁ। କିନ୍ତୁ ସେ କଥାରେ କଥାରେ ହିଁ ରହିଗଲା। ତେଣୁ ସେଟା ବର୍ତ୍ତମାନ ମଧ୍ୟ ସେମାନେ ପ୍ରଦାନ କରିବା ଦରକାର। ଯୋଉ କଥା ଲୋକଲୋଚନକୁ ଦେଇଛନ୍ତି ଜନସାଧାରଣଙ୍କ ହିତ ପାଇଁ, ଲୋକମାନେ ଅନେଇ ବସିଛନ୍ତି କେବେ ସେ ତାଙ୍କର ଯୋଉ ଯୋଜନାଟି ଘୋଷଣା କରିବେ।